ବଦଳିଲା ବାତ୍ୟା ଶକ୍ତିର ଗତିପଥ, ବଦଳିଲା ପବନର ବେଗ ସାଙ୍ଗକୁ ମୋଡ଼। ସୁଁ ସୁଁ ଗର୍ଜନ କରି ମାଡ଼ି ଆସିବ ଏହି ଦିଗକୁ, ଛାରଖାର କରି ଚାଲିଯିବ ସବୁକିଛି। ଦର୍ଶକ ବନ୍ଧୁ, ବଦଳି ଯାଇଛି ବାତ୍ୟା ଶକ୍ତିର ଗତିପଥ। ଗୋଟେ ପଟେ ମୌସୁମୀ ନେଉଛି ବିଦାୟ, ଆଉ ଗୋଟେ ପଟେ ବାତ୍ୟା ଶକ୍ତି ବଦଳାଉଛି ଦିଗ। ଏନେଇ ପାଗରେ ପରିବର୍ତ୍ତନ ଘଟୁଥିବା ବେଳେ ଚିନ୍ତାରେ ପଡ଼ିଲେଣି ରାଜ୍ୟବାସୀ। ହଁ ଦର୍ଶକ ବନ୍ଧୁ, ସୃଷ୍ଟି ହୋଇଥିବା ବାତ୍ୟା ଏବେ ଦିଗ ପରିବର୍ତ୍ତନ କରିଛି ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। କେବଳ ଏତିକି ନୁହେଁ, ବାତ୍ୟାର ଦିଗ ସାଙ୍ଗକୁ ପବନର ଗତି ମଧ୍ୟ ପରିବର୍ତ୍ତନ ହେଉଥିବାର ଦେଖିବାକୁ ମିଳିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ଆଜି ସକାଳୁ ପୂର୍ବ ମୁହାଁ ହୋଇ ଏବେ ଭାରତ ଛାଡ଼ି ଓମାନ ମୁହାଁ ହୋଇ କ୍ରମଶଃ ଦୁର୍ବଳ ହୋଇଛି, ଯାହାଫଳରେ ଏହାର ପ୍ରଭାବ ଭାରତ ଉପରେ ବିଶେଷ ଭାବେ ପଡ଼ୁନଥିବା ବେଳେ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥିସହ ବାତ୍ୟା ଶକ୍ତି ଏବେ 100ରୁ ଖସି 70 କିଲୋମିଟର ପବନର ଗତିକୁ ବଦଳି ଯାଇଛି। ତେବେ ବର୍ତ୍ତମାନ ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କେତେକ ସ୍ଥାନରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କିନ୍ତୁ ଏହା ପରଠାରୁ ବର୍ଷା ପ୍ରାୟତଃ କମିଯିବ। କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେବ। ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 2-3 ଦିନ ମଧ୍ୟରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମର କେତେକ ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଚାଲିଯିବ। 16 ତାରିଖ ସୁଦ୍ଧା ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ଅଛି। ସେହି ସମୟରେ ଦକ୍ଷିଣ ପୂର୍ବୀୟ ଉପଦ୍ୱୀପୀୟ ଅଞ୍ଚଳରେ ଉତ୍ତର ପୂର୍ବ ମୌସୁମୀ ବର୍ଷା ଆଗମନ ସୃଷ୍ଟି ଅଛି। ପୂର୍ବାନୁମାନ ଅନୁସାରେ 10 ତାରିଖରେ ରାଜ୍ୟରେ ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେତେକ ଜିଲ୍ଲାରେ ବଜ୍ରପାତ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। Bureau report, Odisha Bhaskar.